ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 69ତମ ଜନ୍ମଦିବସ ପାଳନକୁ ନେଇ ବିଜେପି ତରଫରୁ ସେବା ସପ୍ତାହ ପାଳନ କରାଯାଉଛି। ଏ ଉଦ୍ଦେଶ୍ୟରେ ବିନକା ବ୍ଲକ ଓ ନଗର ବିଜେପି ପକ୍ଷରୁ ସେବା ସପ୍ତାହ ପାଳନ କରାଯାଇଛି। ଏହି ଅବସରରେ ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓଙ୍କୁ ସ୍ୱାଗତ ଜଣାଇ ଉଲ୍ଲେଖ ଛକଠାରୁ ମୋଟରସାଇକେଲରେ ଏକ ଶୋଭାଯାତ୍ରା ବାହାର କରାଯାଇ ଏନ୍ଏସି କମ୍ୟୁନିଟି ସେଣ୍ଟର ପର୍ଯ୍ୟନ୍ତ ପହଞ୍ଚିଥିଲା। ସାଂସଦ ସଙ୍ଗୀତା କୁମାରୀ ସିଂଦେଓ ଫିତା କାଟି ଆୟୋଜିତ ଏକ ରକ୍ତଦାନ ଶିବିରର ଶୁଭ ଉଦ୍ଘାଟନ କରିଥିଲେ। ପରେ ବିନକା ଡାକ୍ତରଖାନାକୁ ପହଞ୍ଚି ରୋଗୀମାନଙ୍କୁ ଫଳ ବଣ୍ଟନ କରିଥିଲେ। ଡାକ୍ତରମାନଙ୍କ ସହ ବିଭିନ୍ନ ସମସ୍ୟା ଉପରେ ଆଲୋଚନା ମଧ୍ୟ କରିଥିଲେ। ଏହି ସେବା ସପ୍ତାହ ପାଳନରେ ଜିଲ୍ଲା ବିଜେପି ସଭାପତି ବିଜୟ ମହାକୁର, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଉଷା କୁମାରୀ, ସେବା ସପ୍ତାହ ସୋନପୁର ପ୍ରଭାରୀ ଅଶୋକ ପୂଜାରୀଙ୍କ ସମେତ ବହୁ ବିଜେପି କର୍ମୀ ଉପସ୍ଥିତ ରହିଥିଲେ। ସୁବର୍ଣ୍ଣପୁର ଜିଲ୍ଲା ଖେଳ ସମୂହ ତରଫରୁ ବିଭିନ୍ନ ପ୍ରତିଯୋଗିତା ଚାଲିଥିବା ବେଳେ ଜିଲ୍ଲାସ୍ତରୀୟ ଭଲିବଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତା ଉଲୁଣ୍ଡା ବ୍ଲକ ବିଶିପଡ଼ା ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲାର 6ଟି ଦଳ ଅଂଶଗ୍ରହଣ କରି ଉଚ୍ଚମାନର ଖେଳ ପ୍ରଦର୍ଶନ କରିଥିଲେ। ଏହି ଅବସରରେ ଆୟୋଜିତ ଉଦ୍ଘାଟନୀ ସଭାରେ ଜିଲ୍ଲା କ୍ରୀଡ଼ା ନିରୀକ୍ଷକ ଦୁର୍ଯ୍ୟୋଧନ ରାଉତ, ବିଶିପଡ଼ା ସରପଞ୍ଚ ପିଙ୍କି ବିଶି, ପ୍ରଧାନ ଶିକ୍ଷକ ଦିଲୀପ ପଣ୍ଡା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ପ୍ରତିଯୋଗିତାରେ ବହୁତ ପ୍ରତିଭାଶାଳୀ ଖେଳାଳିମାନେ ଭାଗ ନେଇଥିବା ଦେଖିବାକୁ ମିଳିଥିଲା। ପ୍ରତିଯୋଗିତାରେ ଚୟନ ହୋଇଥିବା ଖେଳାଳି ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବେ ବୋଲି ଜିଲ୍ଲା କ୍ରୀଡ଼ା ନିରୀକ୍ଷକ ଦୁର୍ଯ୍ୟୋଧନ ରାଉତ ପ୍ରକାଶ କରିଥିଲେ। ଦୀର୍ଘ 6 ମାସରୁ ଉର୍ଦ୍ଧ୍ୱ ହେବ ସୁବର୍ଣ୍ଣପୁରଠାରୁ ସମ୍ବଲପୁର ସହ ବୀରମହାରାଜପୁର ଉପଖଣ୍ଡକୁ ସଂଯୋଗ କରୁଥିବା ମହାନଦୀ ସେତୁର ମରାମତି ପାଇଁ ପୂର୍ତ୍ତ ବିଭାଗ ପକ୍ଷରୁ ଖୋଲି ଦିଆଯାଇଛି। ଫଳରେ ଲୋକେ ଯିବା ଆସିବାରେ ବହୁତ ଅସୁବିଧା ଭୋଗ କରୁଛନ୍ତି। ଫଳରେ ଆଜି ଦିନ 11 ଘଣ୍ଟା ସମୟରେ ବିଜେପି ଦଳର ଟାଣୁଆ ନେତା ବଳଦେବ ପ୍ରସାଦ ବେଦବାଗଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ଧର୍ମଶାଳା ମଣ୍ଡଳ ତରଫରୁ ସୋନପୁର ପୂର୍ତ୍ତ ବିଭାଗ ଅଫିସ ସମ୍ମୁଖରେ ଘଣ୍ଟ ବଜାଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ମହାନଦୀ ବ୍ରିଜର ତୁରନ୍ତ ରାସ୍ତା ନିର୍ମାଣ ଆମର ଦାବି। ମହାନଦୀ ବ୍ରିଜ ତୁରନ୍ତ ରାସ୍ତା ନିର୍ମାଣ ଆମର ଦାବି।
ଏହି ବିକ୍ଷୋଭ ପ୍ରଦର୍ଶନ ସହ ପୂର୍ତ୍ତ ବିଭାଗ ନିର୍ବାହୀ ଯନ୍ତ୍ରୀ ଅସିତ ବଡ଼ପଣ୍ଡାଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା।
6 ମାସ ହେଇଗଲା କୁଡ଼ି ଦେଲେ, 4 ମାସ ହେଲା ଛାଡ଼ିଦେଲେ। ଲୋକ ବାକ ବହୁତ ହଇରାଣ ହଉଛନ୍। କହିଦେସନ୍।
ସେ ଆସନ୍ତା ଏକ ମାସ ମଧ୍ୟରେ କାମ ଆରମ୍ଭ କରାଯିବାର ପ୍ରତିଶ୍ରୁତି ଦେଇଥିଲେ।